ହ୍ୟାଲୋ, ହାଏ, ନମସ୍ତେ, welcome to ଖାଣ୍ଟି ଓଡ଼ିଆ ବ୍ଲଗ୍। ଏବେ ମୁଁ ଯେଉଁ ଜାଗାରେ ଅଛି, ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ ଏ ଜାଗା କେଉଁଠି। ଇଏ ହେଉଛି ବାଲିଯାତ୍ରା ପଡ଼ିଆର ମୁଖ୍ୟ ଗେଟ୍, ମେନ୍ ଗେଟ୍, ଯେଉଁଠି ଲୋକମାନେ ଏଣ୍ଟ୍ରି କରନ୍ତି। ଆଉ ଏଠି ପ୍ରବଳ ଗହଳି ଥାଏ। ୟା ପଛପଟେ ଥାଏ ମେନ୍ ଷ୍ଟେଜ୍। ବାଲିଯାତ୍ରା ଦୁଇଟା ଷ୍ଟେଜ୍ ହୁଏ। ତ ମେନ୍ ଷ୍ଟେଜ୍ରେ ଯେଉଁ ଆଜି ଉଦ୍ଘାଟନୀ ଉତ୍ସବରେ, ତ ସେଠି ଉଦ୍ଘାଟନୀ କରୁଛନ୍ତି ଆମର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତ ସେଠି ଆମେ ଯିବା, ଦେଖିବା ଆଉ ଭିତରେ କ'ଣ ଦୃଶ୍ୟ। କହି ରଖିବାକୁ ଚାହେଁ ଯେ ଯଦି ବାଲିଯାତ୍ରା ଏ ବର୍ଷ ପ୍ଲାନ୍ କରୁଛନ୍ତି ଆପଣ ଆସିବା ପାଇଁ, ତ ବାଲିଯାତ୍ରା ଲେଫ୍ଟ ମେନ୍ ଗେଟ୍କୁ ଛାଡ଼ିଲେ ଆଉ ଦୁଇଟା ଗେଟ୍ ଲେଫ୍ଟ ପଟେ ହେଇଛି, ମାନେ କ୍ୟାଣ୍ଟନମେଣ୍ଟ ପଟେ ଦୁଇଟା ଗେଟ୍ ରହିଛି ଏବଂ ରାଇଟ୍ ସାଇଡ଼୍ ପଟେ ଲାଇକ୍ DCP office ପଟେ ଦୁଇଟା ଗେଟ୍ ରହିଛି। ତ ସେପଟେ ମଧ୍ୟ ଆପଣ ଏଣ୍ଟ୍ରି କରିବେ। ଆଉ ଗୋଟେ କଥା, ମୁଖ୍ୟ କଥା ହେଉଛି ଯେଉଁ ପାର୍କିଂ ଥିଲା କ୍ୟାଣ୍ଟନମେଣ୍ଟ ପଟେ, ସେ ପାର୍କିଂ ଉଠିଯାଇଛି। ସେ ପାର୍କିଂ ଯାଇ ମଧୁକୁଞ୍ଜ, ଯେଉଁ ବିଜୁ ପଟ୍ଟନାୟକ ଛକ ମଧୁକୁଞ୍ଜ ପାର୍କ ପାଖରେ ହେଇଛି। ତ ଆପଣ ଯଦି ବାଇକ୍ ନେଇକି ଆସୁଛନ୍ତି, ତ ସେଠି ଗାଡ଼ି ରଖି ଆପଣ ଆସିପାରିବେ ଚାଲିକି। ଅଦରୱାଇଜ୍ ଆପଣ ଏଇ ପାଖରେ ଯେଉଁ ଗାଡ଼ି ରଖୁଥିଲେ, ତ ସେଠି ଆଉ ଗାଡ଼ି ରଖିପାରିବେ ନାହିଁ, କାରଣ ସେଇଟା ଉଠିଯାଇଛି। ତ ସେଇ ହିସାବରେ ଆପଣ ପ୍ଲାନ୍ କରନ୍ତୁ, ଗାଡ଼ି ରଖି ସୁରକ୍ଷିତ ଭାବରେ ଆସିକି ବାଲିଯାତ୍ରା ବୁଲନ୍ତୁ। ଯେହେତୁ ଇଏ ପ୍ରଥମ ଦିନର ପ୍ରଥମ ସନ୍ଧ୍ୟାରେ ଦେଖିପାରୁଥିବେ, ମୁଁ କ୍ୟାଣ୍ଟନମେଣ୍ଟ ପଟୁ ଯେଉଁ ବାଇକ୍ ଷ୍ଟାଣ୍ଡ ଥିଲା ସେ ଉଠିଯାଇଛି ଯେଉଁଟା, ତ ସେଇପଟୁ ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ପ୍ରଥମେ ମୁଁ ଦେଖିଲି ସେ ଯେଉଁ ଦୋଳି ସେକ୍ସନ୍ ଏବଂ ଖାଇବାର ସେକ୍ସନ୍। ଯେହେତୁ ପ୍ରଥମ ଦିନ ପ୍ରଥମ ସନ୍ଧ୍ୟାରେ ଏତେ ଗହଳି ନଥିଲା, ଖାଁ ଖାଁ ଲାଗୁଥିଲା, ତଥାପି ଲୋକ କିଛିଟା ହେଉଥିଲେ। ଯେହେତୁ ବର୍ତ୍ତମାନ ସମୟ ପାଖାପାଖି 6ଟା ହେବ, ତ ଲୋକ ଏତେ ନଥିଲେ ବି ଧୀରେ ଧୀରେ ଆଗକୁ ଭିଡ଼ ଜମିବାର ଆଶା ରଖାଯାଇଛି। ଆଉ ମୁଁ ଦେଖିପାରୁଥିବେ ଏସବୁ ଜିନିଷ, ଯେଉଁ ଖାଇବା ଜିନିଷ, ଲେଫ୍ଟ ପଟେ ମୋର ଖାଇବା ଜିନିଷ, ଆପଣ ଭରପୁର ମଜା ନେଇପାରିବେ ଖାଇବାର। ଆଉ ଯଦି ରାଇଟ୍ ପଟେ ଆପଣ ଫ୍ୟାମିଲି ଧରିକି ଆସୁଛନ୍ତି, ଏସବୁ ଦୋଳି, ବଡ଼ ଦୋଳି ଲାଗି ଆପଣଙ୍କର ବଡ଼ ଝୁଲାଟା ହେଲା, ଡ୍ରାଗନ୍ ହେଲା, ଡିସ୍କୋ ଦୋଳି ହେଲା, ଏସବୁ ଦୋଳି ଆପଣ ଖେଳିକି ମଜା ନେବେ। ତା ଛଡ଼ା ବହୁତ ଅଲଗା ଦୋଳି ବି ଅଛି, ଯେଉଁଟା ଆମ୍ୟୁଜମେଣ୍ଟ ପାର୍କରେ ଆପଣ ଦେଖିବେ ବଡ଼ ବଡ଼ ଦୋଳି ଗୁଡ଼ା ଅଛି, ସେଗୁଡ଼ା ମଧ୍ୟ ଅଛି। ଆଗକୁ ଆମେ ଦେଖିବା। ତ ଆଉ ଏଇ ଖାଇବାର ଜିନିଷ, ଆପଣ ଯଦି ବାଲିଯାତ୍ରା ଆସିଛନ୍ତି, ଠୁଙ୍କା ପୁରୀ କିମ୍ବା ରୋଲ୍, ଚାଉମିନ, ଯାହା ବି ଜିନିଷ ଆପଣ ଖାଇବେ ଏବଂ ବୁଲିବେ। ଖାଇବା ସହିତ ବୁଲିବାର ମଜା ଗୋଟିଏ ସାଙ୍ଗରେ, ସିଏ ହେଉଛି ବାଲିଯାତ୍ରା। ତ ଆଗକୁ ଆମେ ଯିବା ଆଉ ଦେଖିବା କ'ଣ କ'ଣ ସବୁ ନୂଆ ଆସିଛି ଏ ବର୍ଷ। ନୂଆରେ ଯାହା ମୁଁ ଦେଖୁଥିଲି, ନୂଆରେ ଆସିଛି ଯେଉଁଟା ଜଲପରି, ସେଇଟା ଆଗକୁ ଆମେ ଦେଖିବା। ଗୋଟେ ଦିନରେ କଭର୍ କରିବା ମେ ବି ଏଇଟା ସମ୍ଭବ ହେବ ନ ହେବ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ନହେଲେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ସେ ଜିନିଷ। ଭିଡ଼ିଓ ଯେତେ ଲମ୍ବା ହେଇଯିବ, ଲୋକମାନଙ୍କର ଆଗ୍ରହ ସେତେ ରହିବନି। ତେଣୁ ପାର୍ଟ ପାର୍ଟ କରିକି ମୁଁ ତାକୁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ପ୍ରଥମେ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଏଇସବୁ ଜିନିଷ ସବୁ ଦେଖିବାକୁ ମିଳିଯିବ, ଖେଳନା ଦୋଳି, ଆଉ ଯେଉଁ ରୋବୋଟିକ୍ ୱାର୍ଲଡ଼ ଅଛି, ଆଉ ଯେଉଁଟା କଟକ ଇନ୍ କଟକ ହେଇଥିଲା, ସେଠି ଆମ ଭାଷା ଆମ ସାହିତ୍ୟ ହେଇଛି। ତ ସେ ଜାଗାକୁ ଯିବା ଆମେ, ମେନ୍ ଷ୍ଟେଜ୍ ଦେଇକି ଦେଖିବା କ'ଣ କ'ଣ ସବୁ ନୂଆ ରହିଛି। ଲୋକମାନେ ଖାଇବାର ମଜା ନେଉଛନ୍ତି, ବୁଲୁଛନ୍ତି। ଇଏ ଆସିଗଲା ଫାଲୁଦା, ଆପଣ ଖାଇବେ, ଖାଇ ଧୀରେ ଧୀରେ ତାର ମଜା ନେଇପାରିବେ। ତ ଆମେ ଆସି ପହଞ୍ଚିଗଲୁ। ଯେହେତୁ ବାଲିଯାତ୍ରା ଯେକୌଣସି ମେଳା ମହୋତ୍ସବ ହେଉ, ସେଠି ଯଦି ମଥୁରା କେକ୍ ଆଉ ଲଙ୍କା ଚପ୍ ନାହିଁ, ସେ ମେଳା ମହୋତ୍ସବ ଗୋଟେ ମାନେ ନିଆରା ନିଆରା ଲାଗେ। ତ ସେଥିପାଇଁ ଆମେ ପହଞ୍ଚିଗଲୁ, ଟିକେ ମଥୁରା କେକ୍ ଆଉ ଲଙ୍କା ଚପ୍ ଖାଇ ପେଟ ପୂଜା କରି ଆଗକୁ ବାହାରିବୁ। ଆଉ ଦେଖୁଥିବେ ଏଠି ବଡ଼ ବଡ଼ ସପ୍ ସବୁ ପଡ଼ିଥାଏ ବାଲିଯାତ୍ରାରେ। ବାଲିଯାତ୍ରା ମାନେ ଏଇଟା ଗୋଟେ ଟ୍ରେଡ୍ ଫେୟାର, ବାଣିଜ୍ୟିକ ମେଳା। ତ ଏଠି ବହୁତ ବିଜନେସ୍ ହୁଏ, ପାଖାପାଖି 200-300 କୋଟିର ବିଜନେସ୍ ହୁଏ। ଯାହା ଲକ୍ଷ୍ୟ କରାଯାଉଛି, ଏ ବର୍ଷ ବାଲିଯାତ୍ରାରେ ଏତେ ବିଜନେସ୍ ହେବନି, କାରଣ କେବଳ ଆଗରୁ କ'ଣ ହେଉଥିଲା, ପୂର୍ବ ବର୍ଷ ବାଲିଯାତ୍ରାର ଉପର ପଡ଼ିଆ ଏବଂ ତଳ ପଡ଼ିଆ ଦୁଇଟି ଯାକରେ ବିଜନେସ୍ ହେଉଥିଲା, ବାଣିଜ୍ୟିକ ମେଳା ହେଉଥିଲା। ବଟ୍ ଏ ବର୍ଷ ବାଲିଯାତ୍ରାର ତଳ ପଡ଼ିଆଟି କେବଳ ଟ୍ରେଡ୍ ଫେୟାର ପାଇଁ ଉଦ୍ଦିଷ୍ଟ ହୋଇଛି, ବାଣିଜ୍ୟିକ ମେଳା ପାଇଁ। ଉପର ପଡ଼ିଆଟା ପାର୍କିଂ ପାଇଁ କରାଯାଇଛି। ଆଉ ସେ ପାର୍କିଂଟା ଆପଣମାନଙ୍କ ବା ଆମ ପାଇଁ ନୁହଁ, ସାଧାରଣ ଲୋକଙ୍କ ପାଇଁ। ସେ ଜାଗାଟି ଅଲଗା ଲୋକଙ୍କ ପାଇଁ ଅଛି। ଆପଣ ଦେଖିବେ ସେ ଉପର ପଡ଼ିଆ ଗଲେ, ଉପର ପଡ଼ିଆରେ କୌଣସି ଷ୍ଟଲ୍ ନାହିଁ। ତେଣୁ ଆଶା କରାଯାଉଛି ଏ ବର୍ଷ ବିଗତ ବର୍ଷ ଅପେକ୍ଷା କମ୍ ବିଜନେସ୍ କରିପାରେ। ଆଉ ୟା ଭିତରେ ଆମେ ଚାଲି ଚାଲି ଆସି ପହଞ୍ଚି ଯାଇଛୁ ଆଉ ଟିକେ ଆଗକୁ, ଯେଉଁଠି ବେଲୁନ ଉଡ଼ୁଛି। ଆଉ ବେଲୁନ ଯେଉଁ ପାଖରେ ଉଡ଼ୁଛି, ଆପଣ ଧରି ନେବେ ଯେ ସେ ଜାଗାଟି ରୁଚି ମସଲା କିମ୍ବା ଭାରତ ମସଲା ଜାଗାରେ ହେଇଥିବ। ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ସେଇ ରୁଚି ମସଲା, ଭାରତ ମସଲା ତାଙ୍କର ବଡ଼ ବଡ଼ ଷ୍ଟଲ୍ ପକାଇଛନ୍ତି। ଆଉ ଲୋକମାନେ ପ୍ରାୟତଃ ଅନେଇକି ଥାନ୍ତି ବାଲିଯାତ୍ରାରେ, ଏଇ ଯେଉଁ ବାଲିଯାତ୍ରାରୁ କିଛି ବଲ୍କରେ ଆମାଉଣ୍ଟ କିଣିବେ, ସେ ସ୍ପାଇସେସ୍ ହଉ କିମ୍ବା ଫର୍ଣ୍ଣିଚର ହଉ କି ଯାହା ବି ହଉ, ଗୋଟେ ବିଗ୍ ବଜେଟ୍ର ଜିନିଷ କିଣିଲେ ଏଠି ଲାଭବାନ ଆପଣମାନେ ହେଇପାରିବେ।
ଯେମିତିକି ଏଠି ବହୁତ ସାରା ଅଫର୍ ଥାଏ ସ୍ପାଇସେସ୍ ତରଫରୁ, ଫର୍ଣ୍ଣିଚର ତରଫରୁ, ଯେକୌଣସି ଜିନିଷ ଆପଣ କିଣନ୍ତୁ ତ ଟିକେ ରିହାତି ମୂଲ୍ୟରେ ମିଳେ ଲୋକମାନଙ୍କୁ। ଯେହେତୁ ବହୁତ ଲୋକ ଏଠିକି ଆସନ୍ତି ଏବଂ ତାଙ୍କର ସମାଗମ ହୁଏ, ତ ସେଥିପାଇଁ ସେମାନେ ପ୍ରାଇସ୍ଟାକୁ ଟିକେ ରିହାତି ଦରରେ ଦିଅନ୍ତି, ଲୋକମାନେ ଲାଭବାନ ପାଇବେ ଏବଂ ବିଜନେସଟା ବହୁତ ହେବ। ତ ଏହି ହିସାବରେ ଇଏ ଥିଲା ଯେଉଁଟାକି ଭାରତ ମସଲାର, ଦେଖୁଥିବେ ବଡ଼ ଷ୍ଟଲ୍ ପଡ଼ିଛି, ତା ସେପଟକୁ ରୁଚି ମସଲା ପଡ଼ିଛି, ତା ସେପଟକୁ ସାର୍ଥକର ଗୋଟେ ଷ୍ଟେଜ୍ ହେଇଛି। ଏମିତି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଠି ଲୋକମାନେ କିଣୁଛନ୍ତି ଏବଂ କିଣିବା ପାଇଁ ଆଗ୍ରହୀ ବି ହେଉଛନ୍ତି। ଇଏ ଦେଖିପାରୁଥିବେ, ଏଠୁ ବର୍ତ୍ତମାନ ଆପଣ ବାହାରିଲେ ଯାଇକି ପହଞ୍ଚିବେ ଯେଉଁଟା ମେନ୍ ଷ୍ଟେଜ୍ ପାଖରେ, ଯେଉଁଠି ଉଦ୍ଘାଟନ କାର୍ଯ୍ୟକ୍ରମ ହେଉଛି। ଚାଲନ୍ତୁ ସେଠିକି ଯିବା ଏବଂ ସେଠି କ'ଣ କାର୍ଯ୍ୟକ୍ରମ ହେଉଛି ଏବଂ କିଏ ବକ୍ତୃତା ରଖୁଛନ୍ତି ଆମେ ଦେଖିବା, କେଉଁମାନେ ଅତିଥି ହେଇଛନ୍ତି କଟକରେ ଏ ଯେଉଁ ଇନାଗୁରେସନ୍ ସନ୍ଧ୍ୟାରେ କ'ଣ କହୁଛନ୍ତି, ବାଲିଯାତ୍ରା କିଭଳି ସୁଗମ ଆଉ ସୁନ୍ଦର କରିହେବ ସେଥିପାଇଁ ସରକାର ସବୁବେଳେ ଚେଷ୍ଟିତ ଅଛନ୍ତି। ଆଉ କଟକର ଇଏ ଗୋଟେ ବହୁତ ବଡ଼ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମେନ୍ ଗେଟ୍ରୁ ସିଧା ରହିଲା ଆପଣଙ୍କର ମେନ୍ ଷ୍ଟେଜ୍, ଆଉ ତାପରେ ସେପଟେ ଗୋଟେ କଟକ ଇନ୍ କଟକ ପଟେ ଗୋଟେ ଷ୍ଟେଜ୍ ଅଛି, ସେଠି ବି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସେଠି ବି ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଆଉ ଇଏ ହେଉଛନ୍ତି କଟକର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ତାଙ୍କର ଭାଷଣ ରଖୁଛନ୍ତି। ତ ଏଇଭଳି ଭାବେ ଆପଣ ମେନ୍ ଷ୍ଟେଜ୍ରୁ ଇଏ ହେଲା କ୍ୟାଣ୍ଟନମେଣ୍ଟ ପଟର ଗୋଟେ ସାଇଡ଼୍, ଆଉ ସେପଟ ସାଇଡ଼୍ଟା କଟକ ଇନ୍ କଟକ ପଟ ଯେଉଁଟା, ସେପଟେ ବି ବହୁତ ଭଲ ଭାବରେ ବହୁତ ଜିନିଷ ରଖାହେଇଛି। ଆମେ ସେପଟକୁ ଯିବା। ବର୍ତ୍ତମାନ ଷ୍ଟେଜ୍ ଦେଖିପାରୁଥିବେ, ଷ୍ଟେଜ୍ରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଗକୁ ହେବାର ଆୟୋଜନ ରହିଛି। ବର୍ତ୍ତମାନ ମୁଖ୍ୟ ଅତିଥିମାନେ ତାଙ୍କ ଭାଷଣ ପ୍ରଦାନ କରିବେ ଏବଂ ଇନାଗୁରେସନ୍ ସରିଲା ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିବ। ବହୁତ ସାରା ଲୋକ ଧୀରେ ଧୀରେ ଭିଡ଼ ହେଲେଣି। ଆଉ ଇଏ ହେଉଛନ୍ତି ଭର୍ତ୍ତୃହରି ମହତାବଜୀ, ତାଙ୍କର ଭାଷଣ ରଖୁଛନ୍ତି। ତ ଏଇଭଳି ଭାବରେ ଆପଣ ଚାହୁଁଛନ୍ତି ମଧ୍ୟ ଚାହୁଁଛନ୍ତି ଯଦି ଏଠି ଆସିକି ବସିବାର, ତ ଆପଣ ବସିକି ବି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଜା ଉଠାଇ ପାରିବେ। ଆଉ ଇଏ ହେଉଛି ତାର ସେପଟକୁ ଯେଉଁ ଡାହାଣ ପଟକୁ ଡିଅନ୍ର ଗୋଟେ ଷ୍ଟଲ୍ ପଡ଼ିଛି, ବହୁତ ବଡ଼ ଷ୍ଟଲ୍ଟା, ଯେଉଁଟା ଡିଅନ୍ର ପ୍ରୋଗ୍ରାମ୍ ରଖାହେଇଛି। ତ ୟା ଭିତରେ ଆପଣଙ୍କୁ ସବୁ ଜିନିଷ ମିଳିବ, ଲାଇକ୍ ଅଟୋମୋବାଇଲ୍ସ ଡିଅନ୍ର, ଆପଣ କାର୍ ଯଦି କିଣିବେ ସେ ତା ବିଷୟରେ କିଛି କ୍ୱାରିଜ୍ କରିପାରିବେ, ଅଥବା ଡିଅନ୍ର ଯେଉଁ ପ୍ରୋଜେକ୍ଟ ଚାଲିଛି, ଫ୍ଲାଟ୍ ଯେଉଁ ବିକା ହେଉଛି ତାର ତ୍ରିଶୂଳିଆରେ ତାର ପ୍ରୋଗ୍ରାମ ତ୍ରିଶୂଳିଆରେ ତାର କରାହେଉଛି, ବିଭିନ୍ନ ଲାଇକ୍ ମଲ୍ଟିପ୍ଲେକ୍ସ, ସିନେମା ହଲ୍ଠୁ ଆରମ୍ଭ କରି ହସ୍ପିଟାଲ ଏବଂ ଫ୍ଲାଟ୍ ଆପାର୍ଟମେଣ୍ଟ ସବୁ ତିଆରି ହେଉଛି କି CDA 10 ନମ୍ବରରେ ହେଉଛି। ତ ସେଗୁଡ଼ାକୁ ଲୋକମାନଙ୍କୁ ସିଏ ବୁଝାଉଛନ୍ତି, ଲୋକମାନେ ଆକୃଷ୍ଟ ହେବେ, ଯାହାଦ୍ୱାରା ତାଙ୍କର ବି କିଛି ବିଜନେସ୍ ହେଇପାରିବ। ଏଇଭଳି ଭାବେ ଥିଲା ଡିଅନର ଏଇଟା ଗୋଟେ ବଡ଼ ଷ୍ଟଲ୍ଟା। ତାକୁ ବୁଲି ସାରି ଆମେ ଆଗକୁ ଯିବା, ଆଗରେ ଦେଖିବା କ'ଣ ସବୁ ରହିଛି। ତ ଲୋକମାନଙ୍କର ଭିଡ଼ ଧୀରେ ଧୀରେ ଜମିଲାଣି ଏବଂ ଦୋଳିଙ୍କର ଦେଖୁଥିବେ ଲାଇଟ୍ ସବୁ ଦୋଳି ଲାଗିଗଲାଣି। ଯେହେତୁ ସେତେବେଳେ ଟିକେ ଲୋକ କମ୍ ଥିଲେ, ତ ଏବେ ଦୋଳିର ଲାଇଟ୍ସ ଲାଗିଲାଣି। ଆଉ ଇଏ ହେଉଛି କଟକ ଇନ୍ କଟକ ପଟକୁ ଯେଉଁଟା ଗତ ବର୍ଷ ଥିଲା, ଏବେ ସେଇଟା ଚେଞ୍ଜ ହେଇଯାଇଛି। କଟକ ଇନ୍ କଟକ ଚେଞ୍ଜ ହେଇକି ଆମ ଭାଷା ଆମ ସାହିତ୍ୟ ହେଇଯାଇଛି, ଟିକେ ପୂର୍ବରୁ ଯେଉଁ କହୁଥିଲି। ଆଉ ପ୍ରତିବର୍ଷ ଏଠି ଜଣେ ଛୋଟ ଝିଅ ସେ ତାର ଯେଉଁ ଦୌଡ଼ିନାଣିଆ ଖେଳ ହୁଏ ସେଇଟାକୁ ସିଏ କରନ୍ତି। ଆଉ ୟା ଭିତରେ ଆପଣ ଘୋଡ଼ା, ଓଟୋ, ବିଭିନ୍ନ ଜିନିଷରେ ରାଇଡ଼୍ ମଧ୍ୟ ନେଇପାରିବେ। ଦୋଳିର ରାଇଡ଼୍ ସହିତ ବିଭିନ୍ନ ପଶୁଙ୍କ ଉପରେ ବସିକି ଆପଣ ରାଇଡ଼୍ ନେଇପାରିବେ। କହୁ କହୁ ଦେଖନ୍ତୁ ଆସିଗଲା ଧଳା ଘୋଡ଼ା, ଧଳା ଘୋଡ଼ା କୁନି ଛୁଆ ଦୁଇ ଜଣ ତାଙ୍କର ଚାଲୁଛନ୍ତି। ତ ଏହିପରି ଘୋଡ଼ା ସହିତ ଓଟୋର ମଧ୍ୟ ମଜା ନେଇପାରିବେ, ଦୋଳିର ମଜା ନେଇପାରିବେ। ବିଭିନ୍ନ ଦୋଳି, ଖାଲି ବି ଗୋଟେ ଡଙ୍ଗା ଦୋଳି କି ନାହିଁ, ବହୁତ ସାରା ଦୋଳି ଆସିଛି, ବହୁତ ଦୋଳିର ନୂଆ ନୂଆ ଜିନିଷ ଅଛି। ପ୍ରତିବର୍ଷ ପରି ଏ ବର୍ଷ କିଛି ନୂଆ କରିବାର ବାଲିଯାତ୍ରା କମିଟି ଏବଂ CMCର ଆନୁକୂଲ୍ୟରେ ଏସବୁ ଜିନିଷକୁ ନୂଆ କରିବାର କିଛି ଯେଉଁ ପ୍ରୟାସ ରହିଥିଲା, ମୋତେ ଲାଗୁଛି ଇଏ କିଛି ଭଲ କରିଛନ୍ତି, ନୂଆ କରିଛନ୍ତି। କାରଣ ସେଇ ଜିନିଷକୁ ରିପିଟ୍ କରିବା ଅପେକ୍ଷା କିଛି ନୂଆ କରିବା ଏଇଟା ଭଲ ଜିନିଷ। ଲୋକମାନେ ନୂଆ ଜିନିଷ ଦେଖିବେ ଏବଂ ନୂଆ ଜିନିଷ ଦେଖିକି ନୂଆ କିଛି ଅନୁଭୂତି ରଖିବେ। ଆଉ ଏଇ ଛୋଟ ଛୋଟ ଜିନିଷ ଆମେ ପିଲାଦିନେ ଦେଖିଥିଲୁ। ଆଉ ଯେଉଁ କଥା କହୁଥିଲି, ଆମ ଭାଷା ଆମ ସାହିତ୍ୟ ଗୋଟେ ସୁନ୍ଦର କନସେପ୍ଟ, ଯେଉଁଟାକି ଆମ ସାହିତ୍ୟ ଆମ ଭାଷାକୁ ଆମେ କେମିତି ବଞ୍ଚେଇ ରଖିବା, ଆମ ଭାଷା ଆଉ ଆମ ସାହିତ୍ୟରେ କ'ଣ କ'ଣ ସବୁ ମାଧୁର୍ଯ୍ୟ ରହିଛି। ଚାଲନ୍ତୁ ଭିତରକୁ ଯିବା ଏବଂ ଭିତରେ ଦେଖିବା। ବର୍ତ୍ତମାନ ଭିତରେ ଗେଟ୍ ପାଖରେ ଅଛି। ତ ଏଠି ଗୋଟେ ଷ୍ଟେଜ୍ ଅଛି ଯେଉଁଠିକି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି ଏବଂ ଭିତରେ ଦେଖିବେ ଆପଣ ଆମ ଭାଷା ଆମ ସାହିତ୍ୟ ଭିତରେ ପୁରା ଲାଇଟ୍ର ଜକଜକ ପୁରା ଆଲୋକ ସଜା ହେଇଛି ଓ ତା ସହିତ ସୁନ୍ଦର ସୁନ୍ଦର ଜିନିଷ ଆମ ସାହିତ୍ୟ ଭାଷାକୁ ନେଇକି ସବୁ ଲେଖା ହେଇଛି, ଯେମିତି ଅ ଆ ହ କ୍ଷ ଠୁ ଆରମ୍ଭ କରି ବହୁତ ସାରା ଜିନିଷ ଦେଖିବା ପାଇଁ ଯେଉଁଟା ବହୁତ ନିଆରା ଲାଗୁଛି। ଏବଂ ୟା ଭିତରେ ଆହୁରି ବହୁତ ଜିନିଷ ଅଛି। ତ ଭିଡ଼ିଓ ବହୁତ କିଛି ଦେଖେଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁ ଭିଡ଼ିଓକୁ ଲମ୍ବା କରିବନି, ଏତିକି ରଖିବା। ରହୁଛି, ଜୟ ଜଗନ୍ନାଥ। ଦେଖାହେବ ନେକ୍ସଟ ଭିଡ଼ିଓରେ ସମ୍ପୂର୍ଣ୍ଣ।